ପୁରା ଶୀତ ଦିନ ଆସିଲାଣି ଆଉ ବହୁତ ମାତ୍ରାରେ ବନ୍ଧାକୋବି ମଧ୍ୟ ମିଳୁଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Anita ରୋଷେଇ। ଆଜି ବନେଇବା ଭେଜ୍ ମଞ୍ଚୁରିଆନ୍। ପ୍ରଥମେ ମୁଁ ବନ୍ଧାକୋବିକୁ ଏଇଟାରେ ପୁରା ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପୁରା କାଟି ଦେଇଛି। ଆପଣ ମାନେ ପନିକି ସାହାଯ୍ୟରେ ମଧ୍ୟ କରିପାରିବେ, ମୁଁ ଚପର ସାହାଯ୍ୟରେ କରିଦେଇଛି। ପୁରା ଏମିତି ଛୋଟ ଛୋଟ ହେବା ଦରକାର। ତାକୁ ଗୋଟେ ବାଉଲକୁ ମୁଁ ବାହାର କରିଦେଇଛି। ଗାଜର ମଧ୍ୟ ସେମିତି ଗ୍ରେଡ଼୍ କରିଦେଇଛି, ତାକୁ ବି ଦେଇଦେଇଛି ମୁଁ ସେ ବାଉଲକୁ। କ୍ୟାପ୍ସିକମ୍ ବି ଦେଇଦେଇଛି ଆଉ ପିଆଜ ବି ସେମିତି ଗ୍ରେଡ଼୍ କରିକି ନେଇଛି ମୁଁ। କଞ୍ଚା ଲଙ୍କା ମଧ୍ୟ ସେମିତି ଦେଇଦେଇଛି କାଟିକି, ଆଉ ଧନିଆ ପତ୍ର ବି ସେମିତି କାଟିକି ଦେଇଦେଇଛି। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଦେଇଦେଇଛି, ମଇଦା ଦେଇଦେଇଛି। ଯେତିକି ମଇଦା ଦେବେ ସେତିକି କର୍ଣ୍ଣଫ୍ଲୋର୍ ଦେବେ। ମୁଁ ଦେଇଦେଇଛି 4 ଚାମଚ ଦେଇଛି ମଇଦା, ବଡ଼ ଚାମଚରେ ଦେବେ। ଆଉ କର୍ଣ୍ଣଫ୍ଲୋର୍ ସେମିତି 4 ଚାମଚ ଦେଇଛି। ମୁଁ ବେଶୀ ମାତ୍ରାରେ ନେଇଛି, ମାନେ କୋବି ଆଉ କ୍ୟାପ୍ସିକମ୍ ସବୁ ବେଶୀ ହେଇଯାଇଛି ତ ସେଇଥିପାଇଁ 4 ଚାମଚ ଲେଖାଏ ଦେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଦେବେ। ଆଉ ଟିକେ ସୋୟା ସସ୍ ଦେଇଦେଇଛି। ତା ଭଲ ଭାବରେ ମିକ୍ସ କରିଦେବା। ଏମିତି ଗୋଳେଇକି ତାକୁ ଗୋଟେ ବଲ୍ ତିଆରି କରିଦେବା। ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବେ, ତାପରେ ବଲ୍ ତିଆରି କରିବେ। ଜଲ୍ଦି ଜଲ୍ଦି କରିବେ, ନହେଲେ ବେଶୀ ସମୟ ତାକୁ ରେଷ୍ଟ ପାଇଁ ରଖିବେନି, ପାଣି ବାହାରି ଆସିବ। ଏମିତି ଗୋଲ ଗୋଲ ତିଆରି କରିକି ତାକୁ ଛାଣିଦେବେ। ଗୋଲମରିଚ ଗୁଣ୍ଡ ଟିକେ ଦେବେ, ମୁଁ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଲାଷ୍ଟ ଦେଇଛି। ତାକୁ ଭଲ ଭାବରେ ଗୋଳେଇକି ମାନେ ଗୋଲ ତିଆରି କରିଦେବେ, ବଲ୍ ସବୁ ତିଆରି କରିଦେବେ ଛାଣିବା ପାଇଁ। ଏମିତି ସବୁ ଗୋଲ ଗୋଲ କରିକି ତାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି ତାକୁ ଛାଣିବା ପାଇଁ। ବେଶୀ ବଡ଼ କରିବେନି, ନହେଲେ ଭିତରେ କଞ୍ଚା ରହିଯିବ। ଏମିତି ମିଡ଼ିୟମ୍ ସାଇଜ୍ର ବଲ୍ ସବୁ ତିଆରି କରିବେ। ଯଦି ପାଣିଆ ଟିକେ ହେଇଯାଇଥାଏ ତାହେଲେ ଆଉ ଟିକେ ଆପଣ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରିବେ। ଏମିତି ବଲ୍ ତିଆରି କରି ତାକୁ ଛାଣିଦେବା। ବର୍ତ୍ତମାନ ତାକୁ ଛାଣିଦେବା। ତାକୁ ଟିକେ ଉଲଟେଇ ଦେବା। ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ, ନହେଲେ ଭିତରେ କଞ୍ଚା ରହିଯିବ। ଏମିତି ଯେତେବେଳେ ଲାଲ ହେଇଯିବ ନା, ତାକୁ ବାହାର କରିଦେବେ। ଦେଖିପାରୁଥିବେ ଲାଲ ହେଇଗଲାଣି, ତ ତାକୁ ବାହାର କରିଦେବା ଆମେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। ନେକ୍ସଟ ଗୁଡ଼ିକ ସବୁ ମୁଁ ଛାଣି ଦେଉଛି।
ବର୍ତ୍ତମାନ ଏଗୁଡ଼ା ବି ହେଇଗଲାଣି, ବାହାର କରିଦେବା। ବର୍ତ୍ତମାନ ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ସବୁ ତିଆରି ହେଇଯାଇଛି। ତାପରେ ସେକେଣ୍ଡ ଷ୍ଟେପ୍ରେ ଆମେ ବନେଇବା ତା'ର ସସ୍। ପ୍ରଥମେ ମୁଁ ଦେଖିପାରୁଥିବେ, ମୁଁ ବଲ୍ ଗୁଡ଼ା ତିଆରି କରି ରଖିଦେଇଛି। ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ଦେଇଦେଇଛି ରିଫାଇନ୍ ତେଲ ଆଉ ଦେଇଦେଇଛି ରସୁଣ, ମାନେ ଛୋଟ ଛୋଟ କାଟିକି ରଖିଥିଲି ରସୁଣ, ତାକୁ ଦେଇଦେଇଛି। ମାନେ 10-12 କୋଲା ରସୁଣ ମୁଁ ଦେଇଛି। ଅଦା ସେମିତି ଛୋଟ ହାଫ୍ ଇଞ୍ଚର ଅଦା, ତାକୁ ସେମିତି ଛୋଟ ଛୋଟ କାଟିକି ଦେଇଛି, ନହେଲେ ଗ୍ରେଡ଼୍ କରିକି ବି ଦେଇପାରିବେ। ତାପରେ କଞ୍ଚା ଲଙ୍କା ଦୁଇଟି କାଟିକି ଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ କାଟିକି ଦେଇଛି। ତାପରେ ତାକୁ ଭଲ ଭାବରେ ଭାଜିଦେବା। ତାର କଲର୍ ଚେଞ୍ଜ ହେବା ଦରକାର ନାହିଁ, ଟିକେ ଖାଲି ପିଆଜ ସଫ୍ଟ ହେବା ଦରକାର। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ତାପରେ ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଇଛି। ମାନେ କ୍ୟାପ୍ସିକମ୍ ମଧ୍ୟ ସେମିତି ତା'ର କ୍ରଞ୍ଚିନେସ୍ ରହିବା ଦରକାର। ଟିକେ ସଫ୍ଟ ହେଇଗଲେ ମୁଁ ଟମାଟୋ ସସ୍ ଦେଇଦେଇଛି 2 ବଡ଼ ଚାମଚ, ଆଉ ଚିଲି ସସ୍ ଦେଇଦେଇଛି 1 ବଡ଼ ଚାମଚ, ସୋୟା ସସ୍ ଦେଇଦେଇଛି ସେମିତି ହାଫ୍ ଚାମଚ, ଆଉ ଭିନେଗାର ଦେଇଛି 1 ବଡ଼ ଚାମଚ, ଆଉ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଚିଲି ଫ୍ଲେକ୍ସ ଦେଇଛି 1 ଚାମଚ, ଆଉ ଧଳା ଖସା ଦେଇଛି 1 ଚାମଚ, ଆଉ ପିଆଜର ତା'ର ପତ୍ର, ପିଆଜ ପତ୍ର ଦେଇଛି ସେମିତି ଅଳ୍ପ। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତାପରେ ଏଇଠି ଗୋଲମରିଚ ଗୁଣ୍ଡ ଦେଇଛି 1 ବଡ଼ ଚାମଚ, ଆଉ 1 ଚାମଚ କର୍ଣ୍ଣଫ୍ଲୋର୍, ଆଉ ପାଣି ଟିକେ ଦେଇକି ତାର ଗୋଟେ ଘୋଳ ତିଆରି କରିଛି, ତାକୁ ଏଇଠି ଆଡ଼୍ କରିଦେଇଛି। ତା ଭଲ ଭାବରେ ମିକ୍ସ କରିଦେଇଛି। ଯଦି ଆପଣ ଟିକେ ଗ୍ରେଭି ଚାହୁଁଛନ୍ତି, ତାହେଲେ ଟିକେ ପାଣିଆ କରିବେ। ଆଉ ମୁଁ ଯେହେତୁ ଶୁଖିଲା ଶୁଖିଲା ମୁଁ କରୁଛି, ସେଥିପାଇଁ ଟିକେ ଅଳ୍ପ ମୁଁ ପାଣି ଦେଇଛି। ସେଥିପାଇଁ ଗ୍ରେଭିଟା ମୋର ଶୁଖିଲା ଶୁଖିଲା ହେଇଛି। ତାପରେ ମୁଁ କ'ଣ କରିଛି ନା, ସେଇ ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ସେଇଠି ଆଡ଼୍ କରିଦେଇଛି, ତା ଭଲ ଭାବରେ ମିକ୍ସ କରିଦେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ବନ୍ଧାକୋବିର ମଞ୍ଚୁରିଆନ୍। ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ପିଲାମାନେ ବହୁତ ଖୁସି ହେଇକି ଖାଇବେ। ନିହାତି ବନେଇକି ପିଲାମାନଙ୍କୁ ଦେବେ ଆଉ ସମସ୍ତେ ମଧ୍ୟ ଖାଇବାକୁ ବହୁତ ଭଲ ପାଇବେ। ଆପଣ ଥରେ ବନେଇକି ଦେଖନ୍ତୁ ଆଉ ନିହାତି କମେଣ୍ଟ ଜଣାନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ଖାଇବାକୁ ସେମିତି ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଲାଷ୍ଟରେ ମୁଁ କ'ଣ କରିଛି ନା, ଧନିଆ ପତ୍ର ଏଇଠି ଆଡ଼୍ କରିଦେଇଛି। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବନ୍ଧାକୋବିର ମଞ୍ଚୁରିଆନ୍। ୟାକୁ ରୁଟି ସହିତ ଆପଣ ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଆଉ ଫ୍ରାଏଡ଼୍ ରାଇସ୍ ସହିତ ତ ବହୁତ ବଢ଼ିଆ ଲାଗିବ। ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ମୁଁ ଲାଷ୍ଟରେ ପିଆଜ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେଇଛି।